ଇଭିନିଂ। ତ ଆଜି ଗୋଟେ ଛୋଟ ଷ୍ଟଲ୍ ପଡ଼ିଥିଲା, ତ ଆମେ ଭାଇ ଭଉଣୀ ଯାଉଛୁ ବୁଲିବା ପାଇଁ। ଆଉ ଇଏ ଆଗ ତା ଚୁଟିକୁ ସେଟ୍ କରୁଛି, ଆଉ ତାପରେ ଆମେ ଯିବୁ ଏବେ ବୁଲିବା ପାଇଁ। ଆଉ ଏଇଟା ଗୋଟେ ଛୋଟ ମାନେ ମୀନା ବଜାର ଟାଇପ୍ର। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆସିଛି। ମାନେ ବେଶୀ ବଡ଼ ନୁହଁ, ଛୋଟ ବଜାର ଟିକେ ଆସିଛି। ତ ଭାବିଲୁ କି ଆମେ ସନ୍ଧ୍ୟା ଟାଇମ୍ରେ ଆସିଛୁ ବୁଲିବା ପାଇଁ, ତ ଏବେ ବୁଲି ବୁଲାକି ଯାଉଛୁ। ଆଉ ଏଇଟା ହେଉଛି ଯେଉଁ କାଚର ଚୁଡ଼ି, ସେଥିପାଇଁ ମୁଁ ଆଣିଲିନି, because କାଚ ଗୁଡ଼ା ଭାଙ୍ଗିଯିବ ସେଥିପାଇଁ। ଆଉ ଏଠି ଭ୍ୟାନିଟି ବି ଦେଖିଲି, ବଟ୍ ଏତେ ଖାସ୍ ନଥିଲା। ଆଉ ଏଠି ଆଚାର ଥିଲା, କିନ୍ତୁ ଆଚାର ଖାଇବାକୁ ବହୁତ ଇଚ୍ଛା ଥିଲା। ଯେହେତୁ ମୁଁ କାନ ଫୁଳେଇଥିଲି ତ ପାଚିଯିବ, ସେଥିପାଇଁ ମୁଁ ଖାଇଲିନି ଆଚାର। କିନ୍ତୁ ଆଚାର ଦେଖି ବହୁତ ଲୋଭ ମୁଁ ସମ୍ଭାଳି ପାରୁନଥିଲି। ଆଉ ଏଗୁଡ଼ା ସବୁ କାଠର ଜିନିଷ ଆସିଥିଲା। ଆଉ ୟାଙ୍କ ପାଖରେ ବହୁତ ରେଟ୍, ମାନେ ଅଧିକ ରେଟ୍। ଆଉ ଏଇଟା କାଠର କଠଉ ଯେଉଁଗୁଡ଼ା ମାଡ଼ନ୍ତି। ଆଉ ତାପରେ ଆମେ ଖାଇଲୁ ଭାଇ ଭଉଣୀ କର୍ନ। ଆଉ ଏଇଟା ମୁଁ ଗଲା ରାସ୍ତାରେ ଖାଇବି। ୟାକୁ ଦେଖନ୍ତୁ କି ହସ। ଆଉ ଏବେ ଆମେ ଚାଲିଲୁ ଘରକୁ। Bye bye.